ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରଥଯାତ୍ରାର। ଆଉ ଭଗବାନ ଶ୍ରୀ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଶାନ୍ତିରେ ରଖନ୍ତୁ। ଆଉ ଆମର ଯେଉଁ ମହାମାରୀ ରୂପକ କରୋନା ଯେଉଁ ମାଡ଼ି ମାଡ଼ି ଆସୁଛି, ସମସ୍ତଙ୍କୁ ସେ କରୋନାରୁ ଦୂରେଇକି ରଖନ୍ତୁ, ସେତିକି ମୋର ଭଗବାନଙ୍କ ପାଖରେ ନିବେଦନ। ଆଉ ଆପଣମାନେ ରଥଯାତ୍ରା ଏ ବର୍ଷ କରୋନା ପାଇଁ ଦେଖୁଛନ୍ତି ପୁରା ଫିକା ପଡ଼ିଗଲା, ନହେଲେ ତ ବହୁତ ଜୋରସୋର ପୁରା ଲାଗିଥାଏ। ଆମେ ବି ଯିବା ପାଇଁ ଖୁସିରେ, ଗୋଟେ ଆନନ୍ଦର ମୁହୂର୍ତ୍ତ ଏଇଟା, ଗୋଟେ ଖୁସିର ମୁହୂର୍ତ୍ତ। ଏଇଟାକୁ ଆମେ ଖୁସିର ସହିତ ମାନେ ଏନ୍ଜୟ କରିବା କଥା, କିନ୍ତୁ ଏଇଟା ଏ ବର୍ଷ ହେଇପାରୁନି। ଆମେ ଯାତ୍ରା ହେଲେ ସମସ୍ତେ ଆମେ ଗାଁ ଗହଳିରେ ସମସ୍ତେ ଆମେ କହୁ ଯାତ୍ରା ଯିବା, ଯାତ୍ରା ଯିବା, ଏମିତି ଲାଗିଥାଏ। କିନ୍ତୁ ଏ ବର୍ଷ ପୁରା ସମସ୍ତେ ଚୁପଚାପ, ମନ ଜମା ଭଲ ନାହିଁ। ଆଉ ଦେଖୁଛନ୍ତି ମୁଁ ଏସବୁ କାମରେ ପୁରା ବିଜି ରହୁଛି, ତ ଭିଡ଼ିଓ ବି କରିପାରୁନି। ଆଉ ସେଥିପାଇଁ ବି ମୋର ବହୁତ ମନ ଦୁଃଖ। ଚ୍ୟାନେଲ୍ କରିଛି କିନ୍ତୁ ଭିଡ଼ିଓ ଅପଲୋଡ଼ ବି କରିପାରୁନି, କିଛି କାମ ଠିକ୍ସେ ହେଇ ବି ପାରୁନି। ଆଉ ସେଥିପାଇଁ ମୁଁ ବହୁତ ଦୁଃଖରେ ଅଛି। ଆଉ ଆଜି ମନ ଦୁଃଖ ବହୁତ ହି ଥିଲା। ଭଗବାନଙ୍କର ଏତେ ବଡ଼ ଗୋଟେ ଦିନ ଆଜି, କିନ୍ତୁ ଆମେମାନେ ସେ ଦିନରେ ସାମିଲ ହେଇପାରୁନୁ, ସେଥିପାଇଁ ବହୁତ ଖରାପ ଲାଗୁଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଗଲେ ଟିକେ ଭଲ ଲାଗିବ ମନ, ସେଥିପାଇଁ ମୁଁ ଆଜି ଭିଡ଼ିଓ ପୁଣି ଥରେ କଲି। ଆଉ ଏଇଠି ବସି ବସି ଏଇଠି ମୋର ଏମିତି ଟାଇମ୍ କଟିଯାଉଛି ନା, ପୁରା ପୁରା ଦିନଟା ଯାକ ପୁରା ଏଇଠି ଦେବା ପାଇଁ ପଡ଼ୁଛି। ଆଉ କିଛି ବି ମୁଁ ରୋଷେଇ ବି ଠିକ୍ସେ କରିପାରୁନି। ଭିଡ଼ିଓ କରିବା ପାଇଁ ହେଲେ ତ ସବୁ ଜିନିଷ ଯୋଗାଡ଼ କରିବା ପାଇଁ ପଡ଼ିବ, ଆଉ ତାପରେ ଯାଇକି ଯାହା କରନ୍ତୁ, ତ ସେଥିପାଇଁ କରିପାରୁନି, ତ ମୋତେ ବହୁତ ହି କଷ୍ଟ ଲାଗେ। ଆଉ ଏଇଠି ବସି ବସି ମୁଁ ଏଇଆ କାମ କରୁଛି। ଏଇଟା ଗୋଟେ ସିଲେଇ କରିଛି, ଦେଖନ୍ତୁ ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ଯଦି ଆପଣମାନେ କମେଣ୍ଟ କରିକି କହିବେ, ତ ମୁଁ ଏଇ ବ୍ଲାଉଜର କଟିଂ ସବୁ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ଇଏ ବି ପୁରା ଇନକମ୍ପ୍ଲିଟ୍ ଅଛି। 2 ଦିନ ହେଲାଣି ୟାକୁ ମୁଁ କରିଛି, କିନ୍ତୁ ଇଏ ବି ଇନକମ୍ପ୍ଲିଟ୍ ଅଛି। ୟାକୁ କମ୍ପ୍ଲିଟ୍ କରିକିରି ଦେଇଦେଲେ ଟିକେ ଖୁସି ହୁଅନ୍ତେ, କିନ୍ତୁ ଏଇଥିରେ ମୁଁ ରହିକିରି ନା ଜମା କିଛି ବି କରିପାରୁନି, ହେଲା କିଛି ବି ନାହିଁ। ଆଉ ଏବେ ଟିକେ ଫ୍ରି ବସିଥିଲି, ତ ମୁଁ ଭାବିଲି ଚାଲନ୍ତୁ ଭିଡ଼ିଓ ଟିକେ କରିଦେବା। ଆପଣମାନଙ୍କ ସହିତ ବହୁତ ଦିନ ହେଲା କଥା ହେଇନି, ତ ଟିକେ କଥା ହେଇଗଲେ ଭଲ ଲାଗିବ। ତ ଆଉ ଆପଣମାନେ ସମସ୍ତେ କେମିତି କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ପ୍ଲିଜ୍ ପ୍ଲିଜ୍ ଲେଖିକି ଜଣାଇବେ। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି ନା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ହେଲ୍ପ କରନ୍ତୁ। ସବସ୍କ୍ରାଇବ୍ କରିବାରେ ତ ମୋତେ କୌଣସି ବି ପଇସା ମିଳୁନି କି ଆପଣମାନଙ୍କର ବି କୌଣସି ପଇସା ପଡ଼ିବନି, ସବୁ ଫ୍ରି ଅଛି ସବସ୍କ୍ରାଇବ୍ଟା। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ ଖାଲି ଆପଣମାନଙ୍କର ସପୋର୍ଟ ଗୋଟେ ମୋ ପାଇଁ। ଆଉ ତ ପ୍ଲିଜ୍ ପ୍ଲିଜ୍ ମୁଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ଏବେ ତ ଚାଷ କାମ ଷ୍ଟାର୍ଟ ବି ହେଇଗଲାଣି। ଷ୍ଟାର୍ଟ ମାନେ ତଳି ପକାପକି ସେସବୁ ବି ଆରମ୍ଭ ହେଇଗଲାଣି କରିବାର। ପୁଣି ତ ବେଶୀ ମୋତେ ଟାଇମ୍ ଟିକେ ମିଳିବନି, ଟାଇମ୍ ଟିକେ ବହୁତ ହି ସର୍ଟ ହେବ ମୋ ପାଇଁ। ତ ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ବହୁତ ହି କଷ୍ଟ ହୁଏ ବେଳେବେଳେ ମୋତେ ସବୁ କାମ କଲା ବେଳକୁ, ତ ଆପଣମାନଙ୍କର ସପୋର୍ଟ ହିଁ ମୋତେ ସବୁ ସାହସ ଯୋଗାଇ ଦିଏ କାମ କରିବା ପାଇଁ। ଫାଷ୍ଟ ମୁଁ ମର୍ଣ୍ଣିଂରୁ ଉଠି ସାରିଲା ପରେ ଯାହା ଘର କାମ, ବେଳେବେଳେ ଘର ଲୋକ ବି ହେଲ୍ପ କରନ୍ତି, ତାଙ୍କ ବିନା ବି ତ ମୁଁ ଏତେ ସବୁ କରିବାଟା ସମ୍ଭବ ନୁହେଁ, ଏକା ତ କିଛି କରିହେବନି ନା, ଆଉ ସମସ୍ତଙ୍କର ସପୋର୍ଟ ନହେଲେ କିଛି ବି କରିହେବନି। ତ ତାଙ୍କର ସପୋର୍ଟ ବି ବହୁତ ଅଛି। ଆଉ ମୁଁ ଆଜି କହିବା ପାଇଁ ଚାହୁଁଥିଲି ଯେ ବହୁତ ଜଣ କମେଣ୍ଟ କରିକି କହୁଥିଲେ ଯେ ନା, ଆପଣଙ୍କର ଘର କେଉଁଠି? ତ ପ୍ଲିଜ୍ ମୁଁ ଆପଣମାନଙ୍କୁ କହିଦେଇଛି, ଗୋଟେ ଭିଡ଼ିଓରେ ଅଲରେଡ଼ି ଦେଇସାରିଛି ଯେ ଆମର ଘର କେଉଁଠି, ମୁଁ କହିଦେଇଛି, କେବଳ ଗାଁ ନାଁ କହିନି। ଆଉ ବହୁତ ସାରା କମେଣ୍ଟ ଆସୁଥିଲା। ଆଉ ତ ୟୁଟ୍ୟୁବରେ ତ ମୋତେ କେହି କମେଣ୍ଟ ବି ଭଲସେ କରନ୍ତିନି, ତ ସେଥିପାଇଁ ବହୁତ ବି ଦୁଃଖ ଲାଗେ। ଭାବେ ବେଳେବେଳେ ବୋଧେ ଭିଡ଼ିଓ କାହାରିକୁ ବି ଭଲ ଲାଗୁନି। ଆଉ ଯଦି ଭିଡ଼ିଓ ଭଲ ନ ଲାଗୁଛି ବି ଆପଣମାନେ ପ୍ଲିଜ୍ କହିଦେବେ, ମୋତେ କହିବେ ଟିକେ, ଆଉ ତ ସଜେସନ୍ ଦେବେ ଯେ ମୋର ଭିଡ଼ିଓ ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ବହୁତ ଜଣ ଅଛନ୍ତି କୁହନ୍ତି ନାହିଁ ଆପଣଙ୍କର ଭିଡ଼ିଓ ଭଲ ଲାଗୁଛି ବୋଲି, ତ ସେମାନଙ୍କୁ ବହୁତ ବହୁତ thank you. ଆଉ ସେମାନେ ବହୁତ ଜଣ ବି ମୋତେ ସପୋର୍ଟ ବି କରୁଛନ୍ତି, ଆଉ ତ ତାଙ୍କ ପାଇଁ ହିଁ ମୋତେ ମାନେ ଆଗକୁ ଯିବା ପାଇଁ ସାହସ ବି ମିଳିଯାଏ। ଆଉ ତାପରେ ଗୋଟେ କାମ କଲା, ଯାହା ବି କାମ କରନ୍ତୁ, ତ ଭଲ ଅଛି ଖରାପ ବି ଅଛି। ତ ଖରାପଟାକୁ ଆମେ ଗ୍ରହଣ ନ କରିକି ଭଲଟାକୁ ନେଇକି ଆମେ ଆଗକୁ ଚାଲିବା କଥା। ତ ତାଙ୍କ ପାଇଁ ମୋତେ ବହୁତ ହି ଖୁସି ଲାଗେ। ବହୁତ କମେଣ୍ଟ ବି ଆସେ ଯେ ନା ଭଲ ହେଉଛି ଭିଡ଼ିଓ ବୋଲି। ତ ଖରାପ ହେଉଛି କହିଲେ ବି ମୋର କିଛି କଥା ନାହିଁ, କାହିଁକିନା ଯେଉଁଟା ଖରାପ ଆପଣମାନଙ୍କୁ ଯେଉଁଟା ଖରାପ ଲାଗୁଛି ସେଇଟା ଖରାପ, ଯାହାକୁ ବି ଖରାପ ଲାଗୁଛି ସେଇଟା ଖରାପ, ଆଉ ଯାହାକୁ ଭଲ ଲାଗୁଛି ସେଇଟା ଭଲ। ଆଉ ମୁଁ ତ ସେଥିରେ କିଛି ଖରାପ ବି ଫିଲ୍ କରିନି କି କରିବି ବି ନାହିଁ। ତ ସେଇଟା ଆଉ ଯେଉଁମାନଙ୍କୁ ଖରାପ ଲାଗୁଛି ନା, ପ୍ଲିଜ୍ ଆପଣମାନେ ସଜେସନ୍ ଦେବେ ଯେ କେଉଁ ଟାଇପ୍ର ଭିଡ଼ିଓ। ଆଉ ମୁଁ ଜଣେ ମୋତେ ହେଲା କହିଲେ ଯେ ନାଇଁ ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ତ ଆଉ ଏମିତି ଛୋଟ ଛୋଟ ଭିଡ଼ିଓ କରନ୍ତୁ, କାହା ପାଖରେ ଟାଇମ୍ ନାହିଁ ଦେଖିବା ପାଇଁ ଏତେ ଲମ୍ବା ଭିଡ଼ିଓ। ତ ସର୍ଟ ଟାଇମ୍ ମାନେ 13 ମିନିଟ୍, 12 ମିନିଟ୍, 10 ମିନିଟ୍, 15 ମିନିଟ୍ ଏଇ ଭିତରେ ହିଁ ରଖିବା ପାଇଁ ଟ୍ରାଏ କରୁଛି, ଆଉ କରିନି। ତ ୟା ପରେ ବନ୍ଦ କରିକି, ଦୋକାନ ବନ୍ଦ କରିକି ବିଲକୁ ଯିବାର ଅଛି। ମୋର ଚାଷ କାମ ଷ୍ଟାର୍ଟ ହେଇଗଲାଣି। ଗତକାଲି ବି ଯାଇଥିଲି ଆଉ ଆଜି ବି ଯିବି। ତ ଏପଟେ ଦୋକାନରେ ଲୋକ ଆସିଛନ୍ତି, ତ ତାଙ୍କୁ ଦେଖିକି ସେ ହସି ଯାଉଛନ୍ତି ମୋତେ ଦେଖିକି। ଏଇଠି ସୁଟିଂ କରୁଛି ତ ଦୋକାନରେ, ତ ସେଥିପାଇଁ ଏଇସବୁ କାମ ଏଇଠି ବସି ବସି କରୁଥିଲି। ଆଜି ରଥଯାତ୍ରା ହେଇଗଲା, ପୁଣି ଧାନ ଚାରା ପଡ଼ିବାର 10-15 ଦିନ ପରେ ଯଦି ବର୍ଷା ହୁଏ ନା, ତ ପୁଣି ଧାନ ରୋଇବା ଟାଇମ୍ ଆସିଯିବ। ସେତେବେଳେ ତ ମୋତେ କାମ କରିବା ପାଇଁ ବେଳ ହିଁ ମିଳିବନି। ତ ସେଥିପାଇଁ ମୁଁ ଏଇ ସବୁ କରୁଛି। ଆଉ ଆଜି କିଛି ମାନେ ରେସିପି ବି କିଛି ସେୟାର କରିନି। ଗତକାଲି ଆଗ ଦିନ ମୁଁ ଗୋଟେ ଭାତର ରେସିପିଟେ ସେୟାର କରିବି ବୋଲି ସୁଟିଂ ବି କରିଛି, କିନ୍ତୁ ସେଇଟା ମୁଁ କରିପାରିଲିନି। ଏମିତି ବହୁତ ଗୁଡ଼ାଏ ଅଛି ଯେଉଁଟାକି ମୁଁ କରିପାରେନି। ସୁଟ୍ ତ କରିଦେଇଥାଏ, କିନ୍ତୁ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ବି ମିଳେନି। ଆଉ ରାତି ଦୋକାନ ବନ୍ଦ କରିସାରିଲା ପରେ ନା ମୁଁ ପୁରା ଟାୟାର୍ଡ଼ ହେଇଯାଇଥାଏ, ଆଉ ମୋର ପେସେନ୍ସ ନଥାଏ କିଛି କରିବା ପାଇଁ। ତ ସେଇଥିପାଇଁ ମୁଁ ଆଉ କିଛି କରିପାରିନି। ଏମିତି ଭିଡ଼ିଓ ରହି ରହି ମୋବାଇଲରେ ଡିଲିଟ୍ ବି ହେଇଯାଉଛି। ତ ମୁଁ କହିବା ପାଇଁ ଚାହୁଁଥିଲି କି ବହୁତ ସାରା ମେସେଜ୍ ଯେଉଁ ଆସୁଛି ନା, ତ ସମସ୍ତଙ୍କର ମେସେଜ୍ର ଆନ୍ସର୍ ଦେବା ତ ମୋ ପାଖରେ ସମ୍ଭବ ନୁହେଁ ନା। ତ ବହୁତ ଜଣ ଖରାପ ଫିଲ୍ କରନ୍ତି, କୁହନ୍ତି ନାଇଁ ଆମ ସହିତ କଥା ହେଉନି, ଏମିତି କୁହନ୍ତି। ନାଇଁ, ସେମିତି ନାହିଁ। ସମସ୍ତେ ମୋର ନିଜର, ସମସ୍ତେ ମୋର ବନ୍ଧୁ, ସମସ୍ତେ ମୋର, ଆପଣମାନଙ୍କ ପାଇଁ ହିଁ ମୁଁ। ଆଉ ଆପଣମାନଙ୍କ ସହିତ କଥା ନହେବି ସେମିତି ନୁହଁ। ଆଜି ନୁହେଁ, ଆଜି ନହେଲେ କାଲି, କି କାଲି ନହେଲେ ପରଦିନ, ଯେବେ ହେଲେ ବି ମୁଁ ଆପଣଙ୍କର ମେସେଜ୍ର ରିପ୍ଲାଏ ଦେବି। ଆଉ ଆପଣମାନେ ତ ଦେଖୁଛନ୍ତି ମୁଁ କେତେ ବିଜି ରହୁଛି, ପୁଣି ମର୍ଣ୍ଣିଂରୁ ଏଇଠି ଆସିକି ରହିବା ପାଇଁ ପଡ଼ୁଛି। ଆଉ ଜଣେ ଜଣେ ଅଛନ୍ତି ନା, ଅନଲାଇନ୍ରେ ଥିଲା ଦେଖିଦେଲା ମାନେ, ଫେସବୁକ୍ରେ ହଉ କି ଯେଉଁଠି ବି ହେଲା, ଅନଲାଇନ୍ ଦେଖେଇଲେ, ଶୋ କଲା ମାନେ ହିଁ ସାଙ୍ଗେ ସାଙ୍ଗେ ମେସେଜ୍ ପଠାଇ ଦେଉଛନ୍ତି ଆଉ କହୁଛନ୍ତି କି ନାଇଁ ଆଉ ଆମ ସହିତ କଥା ହୁଅ।
ତ ମୁଁ ସେମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ବୁଝିବା ପାଇଁ ଟ୍ରାଏ କରନ୍ତୁ କି ମୁଁ କେତେ ମାନେ କେତେ ଟାଇମ୍ ଦେବା ପାଇଁ ମୋ ପାଖରେ କେତେ ଟାଇମ୍ ସର୍ଟ ଟିକେ ରହୁଛି। ତ ସର୍ଟ ନୁହେଁ, ଏତେ ବି ବିଜି ନୁହେଁ, କିନ୍ତୁ ମୋତେ ଏଇ ଯେଉଁ ଦୋକାନଟା ନୂଆ ଷ୍ଟାର୍ଟ ହେଇଛି ନା, ଏଇଥିରେ ମୋର ବହୁତ ହି ଟାଇମ୍ ୱେଷ୍ଟ ହେଇଯାଉଛି, କାହିଁକିନା ମୋତେ ଏଇଠି ପୁରା ମାନେ ଜଗିକି ରହିବା ପାଇଁ ପଡ଼ୁଛି। ଆଉ ମୋତେ ନା ମୁଁ ବେଳେବେଳେ ମୋତେ ଯିଏ ପଚାରନ୍ତି ବି ମୁଁ କହିଦିଏ କି ନାଇଁ, ମୋତେ ଯଦି ଯମ ବି ଆସିବ ନା, ମୋତେ ଏଇଠୁ ନେଇକି ଯାଇପାରିବନି, ମୁଁ ଏମିତି ସିଚୁଏସନ୍ରେ ରହିଯାଇଛି। ତାପରେ ପୁଣି ଚାଷ କାମ, ସେ କାମ ବି ମୋତେ ଦେଖିବା ପାଇଁ ପଡ଼େ, ଘର କାମ, ସବୁ କାମ ମୁଁ ଦେଖିବା ପାଇଁ ପଡ଼େ। ଆଉ ଅନଲାଇନ୍ରେ ରଖିଦେଇକି ନା, ଅନ୍ କରିଦେଇକି ମୁଁ ହେଲା ମୋବାଇଲ୍ ଫୋନ୍ କରିଦେଇକି ଯୁଆଡ଼େ ହେଲେ ମୁଁ ରଖିଦେଇଥାଏ। ଆଉ ତାପରେ ଯେତେବେଳେ ମେସେଜ୍ ଦେଖେ ନା, ଏତେ ସାରା ମେସେଜ୍ର ଆନ୍ସର୍ ଦେବା ପାଇଁ ମୋ ପାଖରେ ଟାଇମ୍ ବି ନଥାଏ। ଆଉ ଯେତେବେଳେ ଟିକେ ଫ୍ରି ଥାଏ ନା, ମୁଁ ଦେଖେ ଟିକେ ୟୁଟ୍ୟୁବରେ କିଏ କ'ଣ ଛାଡ଼ିଛନ୍ତି, କିଏ କ'ଣ କରୁଛନ୍ତି, ଆଉ କିଏ କାହାର କେଉଁ ଭିଡ଼ିଓ ଆସିଛି, ଆଉ କିଏ କ'ଣ କମେଣ୍ଟ କରୁଛନ୍ତି, ସେଇଟା ଟିକେ ମୁଁ ଦେଖିଦିଏ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋତେ ମେସେଞ୍ଜର ହେଲା କି ଫେସବୁକ୍ରେ ଆପଣମାନେ ଯେଉଁମାନେ ବି ମେସେଜ୍ କରୁଛନ୍ତି ନା, ସେମାନେ ପ୍ଲିଜ୍ ୟୁଟ୍ୟୁବରେ ମେସେଜ୍ କରନ୍ତୁ। ଆଉ ମୁଁ ସେଇଥିରେ ଯେତିକି ସମ୍ଭବ ମୁଁ ଟ୍ରାଏ କରିବି ଆପଣଙ୍କର ଆନ୍ସର୍ ଦେବା ପାଇଁ। ଆଉ ସବୁଆଡ଼େ ଆନ୍ସର୍ ଦେବା ପାଇଁ ତ ମୋତେ ଟାଇମ୍ ବି ନାହିଁ। ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ତ ୟୁଟ୍ୟୁବ୍ ଅଛି। ଯଦି କେବଳ ଅନଲାଇନ୍ରେ ମୁଁ କାମ କରିଥାନ୍ତି ନା, ତ ୟୁଟ୍ୟୁବରେ ମୁଁ ଯଦି ବି କେବଳ ଗୋଟେ ଇଏରେ କାମ କରିଥାନ୍ତି ନା, ତ ମୁଁ ମେସେଜ୍ର ଆନ୍ସର୍ ଆପଣମାନଙ୍କୁ ଦେଇଦିଅନ୍ତି, ସେଥିରେ ମୋର କୌଣସି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଯେହେତୁ ଏତେ ସାରା ମୋତେ ଦାୟିତ୍ୱ ମୋର ଅଛି ମୋ ପାଖରେ, ତ ମୋତେ ଟିକେ ଟାଇମ୍ ବି ମିଳୁନି। ଆଉ ଯେତିକି ଟିକେ ଟାଇମ୍ ମିଳୁଛି ନା, ମୁଁ ଟିକେ ନିଜକୁ ଟିକେ ଫ୍ରେଶ୍ କି ଫ୍ରି କରିବା ପାଇଁ ଟ୍ରାଏ କରୁଛି। ଆଉ ନିଜ ପାଇଁ ବି ତ ଟିକେ ଟାଇମ୍ ବି ଦରକାର ନା। ତ ମୁଁ ଭାବୁଛି ପ୍ଲିଜ୍ ଆପଣମାନେ ବୁଝିପାରିବେ। ଆଉ ଆପଣମାନେ ହିଁ ମୋର ସବୁ କିଛି, ଆଉ ଆପଣମାନଙ୍କର ସପୋର୍ଟ ବିନା ତ ମୁଁ କିଛି ବି ନୁହଁ। ମୋ ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିକେ ଟାଇମ୍ ବାହାର କରିକି, ଆପଣମାନେ ତ ବହୁତ କିଛି ଦେଖୁଥିବେ, ସେ ଭିତରୁ ମୋ ପାଇଁ କେଉଁଠି 10-15 ମିନିଟ୍ର କଥା, ସେତିକି ଆପଣମାନେ ଦେଖନ୍ତୁ, ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ, ଆଉ ଦେଖନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ସପୋର୍ଟ କରିବେ ନା, ମୋର ବି ହାଲୁକା ହେଇଯିବ ମୋତେ ଟିକେ। ହଁ, ତ ଦେଖିଲେ ଏମିତି ଅଧା ଖଣ୍ଡିଆ କରିକି ଆପଣମାନଙ୍କ ସହିତ କଥା ଅଧାରେ ଉଠିକି ଯିବା ପାଇଁ ପଡ଼ୁଛି। ତ କେତେ ଆପଣମାନେ ପ୍ଲିଜ୍ ପ୍ଲିଜ୍ ବୁଝନ୍ତୁ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ତ ରହୁଛି ଆଜି ପାଇଁ। ଆଉ ପୁଣି ଥରେ ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।